ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଫୋର୍ ଟକ୍ସ ବାଲା 32 ସାଇଜ୍ର ବ୍ଲାଉଜ କଟିଂ କର୍ମା, ଯାର ମାପ ମୁଇଁ ସ୍କ୍ରିନ୍ରେ ଦେଇ ଦେଇଛେ। Length 14.5, chest 32, waist 28, shoulder 5, arm hole 6, neck width 2, neck length 9.5 ଆଉ ହାତର ଲମ୍ବା ହେଇଯାଉଛି 6। ତ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ଆମେ କଟିଂ କରବାର୍ ଲାଗି ଆମକୁ ଦରକାର ପଡ଼ବା ପେନ୍, ପେପର, ସିଜର, ସ୍କେଲ୍। ବାକି ମୁଇଁ ସ୍କେଲ୍ର ୟୁଜ୍ ନାଇଁ କରି, ମେଜରିଂ ଟେପ୍ରେ ହିଁ ମୋରଟା ହେଇଯାଏସି। ଆମର୍ ରେଡ଼ି ବ୍ଲାଉଜ୍ର ହେବା 13.5 ବେଲେ ମୁଇଁ 13.5 ହିଁ ନଉଛେଁ, ଅଧିକା ବଢ଼େଇକରି ନାଇଁ ନେବାର୍। ଆଉ ଆପଣମାନେ ଯଦି କପଡ଼ାରେ କଟିଂ କରୁଛନ୍ ବେଲେ ଇଞ୍ଚେ ବଢ଼େଇକରି ନେବେ, 14.5। ତ ବ୍ୟାକ୍ ପାର୍ଟରେ ଆମର୍ ବଢ଼ାବାର୍ ବେଶୀ ତ ନାଇଁ ପଡ଼େ, 1 ଇଞ୍ଚ ବଢ଼ାବାର୍ ପଡ଼୍ସି। ତ ଏଇଟା ଦେଖିପାରୁଥିବେ, ମୁଇଁ 13.5 ନଉଛେଁ, ବେଶୀ ନାଇଁ ନେବାର୍। ଯେତେ ଆମର୍ ରହେସି ରେଡ଼ି ସେତ୍କି ହିଁ ନଉଛେଁ। ଆପଣମାନେ କପଡ଼ାରେ କରୁଛନ୍ ବେଲେ 1 ଇଞ୍ଚ ଅଧିକା ବଢ଼େଇ କରି ନେବେ। ତାର୍ପରେ ଏଇଟା ମୁଇଁ ଡ୍ର କରିଦେଲି ଆଉ ଇହାନେ ଏଟାକେ ମିଶେଇଦେମା ଏନ୍ତା କରି। ମିଶେଇ ସାରିଲା ପରେ ଆମେ ଇହାନେ ତାର୍ପରେ ଏଇଟା ଗାର ଦେଇଦେଲା। ଆଉ ଆମର୍ ସୋଲ୍ଡର 5 ଅଛି, ତ 5 ହିଁ ନେମା, ଅଧିକା ବିଲକୁଲ ବି ନାଇଁ ନେବେ। ସୋଲ୍ଡର ଯେତେ ଥିବା ହେତ୍କି। ଆଉ ଆର୍ମହୋଲ୍ର ଗେହରାଇ ଦେବାର୍ ଲାଗି 6 ନେଇଯାଇଛେ। 6 ଦେଇ ସାରିଲା ପରେ ଆମେ 1.5 ଇଞ୍ଚ ଦେମା ଆଉ କର୍ଭ ସେପ୍ରେ ଡ୍ର କରିଦେମା। ବହୁତ ଇଜି। ଆପଣମାନେ ପେପରରେ ଥରେ ଦୁଇଥର ଟ୍ରାଏ କରିବେ ବେଲେ ବହୁତ ଇଜି ୱେରେ ଘରେ ବସିକରି ପେପରରେ କଟିଂ କରି କରି ଡାଇରେକ୍ଟ କପଡ଼ାରେ ବି କଟିଂ କରିବେ। ତାପରେ ଆମର ଚେଷ୍ଟ 32 ଅଛି, ତ 32ର ଚାରି ଭାଗ ହେଇଯାଉଛି 8 ଆଉ ତାର ସାଙ୍ଗେ 2 ଇଞ୍ଚ ଏକ୍ସଟ୍ରା। ଆପଣମାନେ ଚାହିଁବେ ବେଲେ ଅଧିକା କମ୍ ବି ଏକ୍ସଟ୍ରା ଜଏଣ୍ଟ କରିପାରିବେ। ଟିକେ କର୍ଭ ସେପ୍ ଦେଇଦେଲା। ତାରପରେ କାଣା କର୍ମା? ୱେଷ୍ଟ, ଆମର ୱେଷ୍ଟ ଅଛି 28। 28ର ଚାରି ଭାଗ 7 ଆଉ 1 ଇଞ୍ଚ ଟକ୍ସର ଲାଗି ଦିଆହେଇଛି ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଲାଗି ଦିଆହେଇଛି। 3 ଇଞ୍ଚ ଟୋଟାଲ୍ ଏକ୍ସଟ୍ରା ୱେଷ୍ଟରେ ଆଡ଼୍ ହେଲା। ତାରପରେ ତାକେ ଜଏଣ୍ଟ କରିଦେମା। ଜଏଣ୍ଟ କରି ସାରିଲା ପରେ ଏଇଟା ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଇହାନେ ନେକ୍ ବନାମା। ନେକ୍ ବନାବାର୍ ଲାଗି ମୁଇଁ ଲମ୍ବା ନେଇଯାଉଛେ 9। ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଲମ୍ବା ନେଇପାରିବେ। ଆଉ ନେକ୍ 2 ନେଇଯାଇଛେ, 2 ଆଉ ତଲାଡ଼ୁ 3। ଟିକେ ମୋତେ ଟିକେ ବେଶୀ ରାଉଣ୍ଡ ଗଲା ଭଲ ଲାଗ୍ସି, ଖୋଲା ଗଲା। ଆପଣମାନେ ଚାହିଁବେ ବେଲେ ଆପଣମାନଙ୍କର ହିସାବେ ଯେନ୍ତା ଗଲା ଭଲ ଲାଗ୍ସି, ସ୍କୋୟାର ସେପ୍, ଯେନ୍ତା ନେକ୍ ଭଲ ଲାଗ୍ସି ହେନ୍ତା ନେଇପାରିବେ। ରାଉଣ୍ଡ ନେକ୍, ସବୁ ପ୍ରକାରର ନେକ୍ ଆପଣମାନେ ଇ ୱେରେ ଡ୍ର କରିପାରିବେ। ଦେଖିପାରୁଥିବେ, ଏନ୍ତା କରି ଗାର ଦେଇଦେଲି। ଆଉ ପେପରରେ ମୁଇଁ ଗୋଟେ ସାଇଡ଼୍ର ହିଁ ଦେଖାଉଛେଁ। ଯେତେବେଲେ ଆପଣମାନେ କପଡ଼ାରେ କଟିଂ କରୁଛନ୍, ଡବଲ୍ ଫୋଲ୍ଡ କରି କରି ସେହି ପେପର ଫର୍ମାକେ ରଖିକରି କଟିଂ କରିବେ। ତାପରେ ଏହାନେ ଫ୍ରେଣ୍ଡସ୍ ମାନେ, ଆମେ ତାକେ କଟିଂ କରିଦେମା। ଆଉ କଟିଂ କରି ସାରିଲା ପରେ ବହୁତ ଇଜି ହେଇଯିବା ଆପଣମାନଙ୍କର ଲାଗି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଲାଇକ୍, ସେୟାର, ଫଲୋ କରିଦେବେ। ଆଉ କେନ୍ ଜାଗାନୁ ଫ୍ରେଣ୍ଡସ୍ ମାନେ ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର କହିବେ। ଆଉ ଆଗକେ ଆଗକେ ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର, କେନ୍ ସାଇଜ୍ର କଟିଂ ବ୍ଲାଉଜ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜରୁର କହିବେ। ତ ଫ୍ରେଣ୍ଡସ୍ ମାନେ, ଇହାନେ ଆମେ ଫ୍ରଣ୍ଟ ପାର୍ଟର କଟିଂ କର୍ମା। ତ ଫାଷ୍ଟ ଫ୍ରଣ୍ଟ ପାର୍ଟ କଟିଂ କରବାର୍ ଲାଗି ବ୍ୟାକ୍ ସାଇଡ଼୍ର ଯେନ୍ ଫର୍ମାଟ୍ ଥିଲା, ସେଟାକେ ଆମେ ଫାଷ୍ଟ ତାର୍ ଉପରେ ରଖ୍ମା। ତ ପେପର ମୁଇଁ ଆପଣମାନଙ୍କୁ ସହଜ ହେବା ବୋଲି ବତେଇ ଦଉଛେ, ନେକ୍ସଟ ଆପଣମାନଙ୍କୁ କପଡ଼ାରେ ବତାମି। ତ ଏଇଟା ପେପରରେ ରଖିଦେଲି। ତ ପେପରରେ ଫାଷ୍ଟ ଆମେ ରଖିଦେମା ଆଉ ଇଟା ବି ଡବଲ୍ ଫୋଲ୍ଡ କରି କରି ହିଁ ରଖ୍ବେ, ପେପରରେ କଟିଂ କରୁଛେ ବୋଲିକରି। ତାରପରେ ତଲ୍ ସାଇଡ଼୍ ଆଡ଼ୁ 1 ଇଞ୍ଚ ଆଉ ଇଆଡ଼ୁ ଆଗଡ଼ ସାଇଡ଼୍ ଆଡ଼ୁ ଅଧା ଇଞ୍ଚ, ଯେନ୍ଟାକି ଆମର ବଟମ୍ ପଟ୍ଟିରେ ଯାଏସି। ବାକି ସବୁ ସେପ୍ ସେମ୍ ହିଁ ରହେବା। ତାପରେ ଆମେ ତାକେ ଡ୍ର କରିଦେମା। ଆଉ ଡ୍ର କରି ସାରିଲା ପରେ ବହୁତ ଇଜି ହେଇଯିବା। ସେ ତଲ ଆଡ଼ୁ 1 ଇଞ୍ଚ ଅଧିକା ଏକ୍ସଟ୍ରା ବଢ଼ା ହେଇଛେ ଆଉ ସାଇଡ଼୍ ଆଡ଼ୁ ବଟମ୍ ପଟି ଲାଗି ଅଧା ଇଞ୍ଚ ଏକ୍ସଟ୍ରା ଆଡ଼୍ କରାହେଇଛି। ଏଇଟା ହେଇଗଲା ଜଏଣ୍ଟ। ଆପଣମାନେ ଏଇ ୱେରେ କପଡ଼ାରେ ବି କଟିଂ କରିପାରିବେ। ଯେନ୍ତା ପେପରରେ ଆପଣମାନେ କଟିଂ କରୁଛନ୍, ସେମ୍ ସେହି ୱେରେ ଆପଣମାନେ କପଡ଼ାରେ ବି କଟିଂ କରିବେ, ବହୁତ ଇଜି ହେବା। ତ ଏଇଟା ହେଇଗଲା। ତାରପରେ ଫ୍ରେଣ୍ଡସ୍ ମାନେ, ଆମେ କାଣା କର୍ମା? ଏଟାକେ ଜଏଣ୍ଟ କରିଦେମା। ଆଉ ଜଏଣ୍ଟ କରି ସାରିଲା ପରେ ସେମ୍ ନେକ୍ ଯେନ୍ତା କାଟିଥିଲା ବ୍ୟାକ୍ ସାଇଡ଼୍, ହେନ୍ତା ହିଁ କାଟ୍ମା, ବାକି ଲମ୍ବା ଟିକେ କମ୍ ରଖ୍ମା। ତ ଇହାନେ ଇନୁ ମୁଇଁ କାଣା କରୁଛେଁ, 1 ଇଞ୍ଚ ଏକ୍ସଟ୍ରା ନେଇଯାଉଛେ, କାଁ କି ପ୍ଲେଟ୍ କଲା ବେଲକେ ସେଟା ଲାଗ୍ସି ଅଧିକା, ନାହେଲେ କମ୍ ହେଇଯିବା। ତ ଏଇଟା ଦେଖିପାରୁଥିବେ, 1 ଇଞ୍ଚ ଏକ୍ସଟ୍ରା ମୁଇଁ ପୁରା ଦୁଇ ସାଇଡ଼୍ ଆଡ଼ୁ ବଢ଼େଇ ଦେଲି। ତାରପରେ ଆମେ ତାର ନେକ୍ ଡ୍ର କର୍ମା। ନେକ୍ ମୁଇଁ 2 ଇଞ୍ଚ ନେଇଛେଁ, ବ୍ୟାକ୍ ସାଇଡ଼୍ ବି ଫ୍ରଣ୍ଟ ସାଇଡ଼୍ ବି, ଆଉ ଲମ୍ବା ନେଇଯାଉଛେଁ 6।
ତ ଯେନ୍ତା ଆପଣମାନଙ୍କୁ ଲମ୍ବା ଅଧିକା କମ୍ ଆପଣମାନେ ନେଇପାରିବେ। ବାକି ଆଗର ସାଇଡ଼୍ ଆଡ଼େ ବେଶୀ ଲମ୍ବା ଗଲା କଲେ ଭଲ୍ ନାଇଁ ଲାଗେ, ଖିସ୍କୁଥିସି। ତ ଏଇଟାକେ ମୁଇଁ ରାଉଣ୍ଡ ସେପ୍ ଦେଇକରି ଡ୍ର କରିଦେଲି। ଆପଣମାନେ ଚୋକର ଗଲା ବି କରିପାରିବେ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇହାନେ ଆମର୍ ଯେନ୍ ଆର୍ମ ହୋଲ୍ ଅଛି, ଆର୍ମ ହୋଲ୍କେ ଆଉ ଟିକେ ଡିପ୍ କରିଦେମା। ଯେହେତୁ ଆଗର ସାଇଡ଼୍ଟା ବେଲେ ଟିକେ ଡିପ୍ କଲେ ସେପ୍ ବହୁତ ବଢ଼ିଆ ଆଏସି, ଝୋଲ ଝୋଲ ନାଇଁ ଆସେ। ତ ଏଇଟା ମୁଇଁ 2 ସୁତ ଅଧା ଇଞ୍ଚ ଟାଇପ୍ର ଟିକେ ଅଧିକା କରିଦେଲି। ତାରପରେ ଆମର ଟକ୍ସ ପଏଣ୍ଟ ଅଛି 11, 11ରେ ଚିହ୍ନ ଦେଇଦେଲି। ଆଉ ଟକ୍ସ ପଏଣ୍ଟ ସବୁ ବ୍ଲାଉଜ୍ର ଅଲଗା ଅଲଗା ରହେସି। ତାରପରେ ତାର ମିଡ଼ିଲ୍ ପାର୍ଟ 4ରେ ଚିହ୍ନ ଦେଇଦେଲି। ତାରପରେ ଦୁଇ ଆଡ଼ୁ ଗୋଟେ ଗୋଟେ ଇଞ୍ଚ ଆମେ ଏନ୍ତା କରି ଏକ୍ସଟ୍ରା ବଢ଼େଇ ଦେମା। ଆଉ ତାକେ ଏନ୍ତା କରି ଏଇଟା ଆମର ପ୍ଲେଟ୍ ବନବା ଆଉ ଏଇଥିରେ ଆମେ ସିଲେଇ କର୍ମା। ତାପରେ ସବୁ ସାଇଡ଼୍ ଆଡ଼ୁ ଆମେ ଏହାନେ ପ୍ଲେଟ୍ର ଚିହ୍ନ ଦେଇଦେମା। 3.5 ଦେଲି ଆଉ ଇଆଡ଼ୁ 3 ଦଉଛେ। ଆପଣମାନେ 2, 2.5 ବି ଦେଇପାରିବେ, ଏଚ୍ ଆପଣମାନଙ୍କର ଚଏସ୍, ଯେତେ ଆପଣମାନେ ରଖବାର୍ ଚାହୁଁଛନ୍। ବାକି ସେପ୍ଟା ବହୁତ ବଢ଼ିଆ ଆଏସି। ଦୁଇ ଦୁଇ ସୁଟ୍ ଦୁହି ଆଡ଼ୁ ବଢ଼େଇ ଦେଲି ଆଉ ଏଇଟା ହେଇଗଲା, ବାହାରିଗଲା ଦୁଇଟା ପଏଣ୍ଟ। ତାରପରେ ଏଇଟା ଆମର୍ ସାଇଡ଼୍ ଆଡ଼ୁ ଫିର୍ ଯେନ୍ ଅଛି, ସିଆଡ଼ୁ ବି ହେନ୍ତା ତିର୍ଛା ଏନ୍ତା ଡ୍ର କରିଦେମା ଆଉ ଇନେ ଜଷ୍ଟ 2 ସୁତ ବାଗିର୍ ଏନ୍ତା ଚିହ୍ନ ଦେଇଦେମା। ଏଇଟା ସିଲେଇ କଲା ବେଲେ ବହୁତ ଇଜି ହେଇଯାଏସି। ଯଦି ଆପଣମାନେ ଏନ୍ତା ଟିକେ ଡ୍ର କରିଦେଇଥିବେ, ଚିହ୍ନ ଦେଇ ଦେଇଥିବେ ବେଲେ ଇଆଡ଼େ ସିଆଡ଼େ ବିଲକୁଲ ବି ନାଇଁ ହୁଏ। ବହୁତ ବଢ଼ିଆ ଇଜି ୱେରେ ସିଲେଇଟା ହେଇଯାଏସି। ତାରପରେ ଇ ଉପର ଆର୍ମ ହୋଲ୍ ନୁ ବି ଆମେ କାଣା କର୍ମା, ନେମା 3 ଆଉ ଇନେ ବି ଏନ୍ତା କରି ଡ୍ର କରିଦେମା। ଆଉ ଦେଖିବେ, ସବୁଆଡ଼ୁ 2 2 ଇଞ୍ଚ ଏନ୍ତା ବାହାରୁଥିବା ଆଉ ରାଉଣ୍ଡ ସେପ୍ ବନୁଥିବାର କଥା। ତାରପରେ ହିଁ ଫିଟିଂ ବହୁତ ବଢ଼ିଆ ଆଏସି। ବହୁତ ଇଜି we. ଆପଣମାନେ ଥରେ ଦୁଇଥର ଭିଡ଼ିଓ ଦେଖିଦେବେ ବେଲେ ଆପଣମାନଙ୍କୁ ବହୁତ ଇଜି ଲାଗ୍ବା। ହେଇଗଲା। ତାରପରେ ଆପଣମାନେ ଏଟାକେ କଟିଂ କରିଦେବେ। ଏଜ୍ it is ଯେନ୍ତା ମୁଇଁ ପେପରରେ କଟିଂ କରିଛେ, ହେନ୍ତା ଆପଣମାନେ କପଡ଼ାରେ କରିବେ। ବସ୍ ଖାଲି ଡବଲ୍ ଫୋଲ୍ଡ ରଖବେ ଆଉ ଓପନ୍ ସାଇଡ଼୍ ଆଡ଼ୁ କଟିଂ କରିବେ। ପେପର ଫର୍ମା ଏଇଟା ଆମେ ଆପଣମାନଙ୍କୁ ଦେଖଉଛେ। ନେକ୍ସଟ ଭିଡ଼ିଓ ଆପଣମାନେ ଯଦି କପଡ଼ାରେ ଚାହିଁବେ ବେଲେ କପଡ଼ାରେ ବି ମୁଇଁ ଭିଡ଼ିଓ ଆନମି। ତ ଏଇଟା ଦେଖି ପକାଲେ, ହେଇଗଲା କଟିଂ। ଆଉ ଏଇଟା ଆଗଡ଼ର ଗଲା ବି କଟିଂ କରିଦେମା। ବହୁତ ଇଜି ଏ, 10ରୁ 15 ମିନିଟ୍ ଭିତରେ ଆପଣମାନେ ଫର୍ମାଟା କଟିଂ କରିଦେବେ। ତ ଏଇଟା ହେଇଗଲା। ତାରପରେ ଆମେ ଏହାନେ ହ୍ୟାଣ୍ଡର କଟିଂ କର୍ମା। ଆଉ ହ୍ୟାଣ୍ଡର କଟିଂ କରବାର୍ ଲାଗି ମୁଇଁ ଡବଲ୍ ଫୋଲ୍ଡ ନେଇଛେ। ଆପଣମାନେ ଯଦି କପଡ଼ାରେ କଟିଂ କରୁଛନ୍ ବେଲେ ଆପଣମାନେ ଫୋର୍ ଫୋଲ୍ଡ ନେବେ। ଆଉ ଲମ୍ବା ନେଇଛେ ହ୍ୟାଣ୍ଡର ମୁଇଁ 5, ବଢ଼େଇ କରି ଯଦି ଆପଣମାନେ ନେବାର୍ ଲାଗି ଚାହୁଁଛନ୍ ବେଲେ 6 ନେବେ। ତ ମୁଇଁ ଯେହେତୁ ପେପରରେ କରୁଛେଁ ବେଲେ ନାଇଁ ବଢ଼େଇ। ତାରପରେ ଆମେ ଏଟାକେ ଗୋଟେ ବକ୍ସରେ ଡ୍ର କରିଦେମା। 5 5 ନେଇକରି ବକ୍ସରେ ଡ୍ର କରିଦେଲି। ତାରପରେ ଉପରର ସାଇଡ଼୍ ଆଡ଼ୁ କାଣା କର୍ମା, ତଲ୍ ସାଇଡ଼୍ ଆଡ଼ୁ ଏଇଟା ମୁଇଁ ଯେନ୍ ମୁହୁରିର ଆମର ଅଛି ସେପ୍, ସେଟା 5 ନେଇଛେ। ମୋଟା ପତଲା ଆପଣମାନେ ଯେନ୍ତା ଅଛନ୍ ହେନ୍ତା ନେବେ। ଆଉ ଏଟାକେ 2.5ରୁ ଏନ୍ତା ଦେଇକରି ସେପ୍ ଦେଇଦେମି। ଆଉ ଇ ସେପ୍ଟା ବହୁତ ଇଜି ଏ, ବହୁତ ଜଣକୁ ନାଇଁ ବି ଆସେ। ବାକି ଏନ୍ତା ହିସାବେ ଆପଣମାନେ କରିବେ ବେଲେ ବହୁତ ଇଜି ୱେରେ ଆପଣମାନେ କରିପାରିବେ। ହ୍ୟାଣ୍ଡ ସବୁବେଲେ ନାପ ନେବାର ଆଗରୁ ଆର୍ମ ହୋଲ୍ଟା ମାପ କରିଦେବେ। ଆଉ ଆର୍ମ ହୋଲ୍ ଆଗର ସାଇଡ଼୍ ଆଡ଼ୁ କେତେବେଲେ ବି ନାଇଁ ନେବେ, ସବୁବେଲେ ପଛର ସାଇଡ଼୍ ଆଡ଼ୁ ହିଁ ନେବେ। ତ ଏଇଟା ଆସିଯାଉଛି 10। ଆଉ 1 ଇଞ୍ଚ ଏଥିରେ ବଢ଼ା ହେଇଥିଲା ଦୁଇ ଦୁଇ ସାଇଡ଼୍ ଆଡ଼ୁ, ଯେନ୍ଟାକି ଫୋଲ୍ଡ ହେବା ତ 9 ବାହାରବା। ତ ଏଇଟା 9ରେ ମୁଇଁ ଚିହ୍ନ ଦେଇଦେଲି। ତାରପରେ ମୁଇଁ କାଣା କରମି, ଏକ୍ସଟ୍ରା 2 ଇଞ୍ଚ ମୁଇଁ ବଢ଼େଇ ଦେଇଛେ। ଯେହେତୁ ଆମର୍ ଯେନ୍ ମାର୍ଜିନ୍ରେ ଏକ୍ସଟ୍ରା 2 ଇଞ୍ଚ ବଢ଼ା ହେଇଛେ ବେଲେ ହାତରେ ବି ଏକ୍ସଟ୍ରା 2 ଇଞ୍ଚ ବଢ଼େଇ ଦେଲି ଆଉ ଏନ୍ତା କରି ସେପ୍ ଦେଇଦେଲି। ଆଉ ଯେନ୍ ସେପ୍ଟା କି ଆପଣମାନେ ହାତେ ବି ଡ୍ର କରିପାରିବେ। ତାରପରେ ଆଉ ଗୋଟିଏ ସାଇଡ଼୍, ଆଗର ସାଇଡ଼୍ର ହ୍ୟାଣ୍ଡର ସେଟା ବି ସେପ୍ ଦେଇଦେଲି, ଯେନ୍ଟାକି ତିର୍ଛା ଟିକେ ରହେସି। ଆଉ ଏଟାକେ ଏହାନେ ଆମେ କଟିଂ କରିଦେମା। ଆପଣମାନେ ଯଦି ଫୁଲ୍ ହ୍ୟାଣ୍ଡ ୟା ଫିର୍ 1/3 ହ୍ୟାଣ୍ଡ କରୁଛନ୍ ବେଲେ ସେମ୍ ଇ ୱେରେ କରିବେ, ଖାଲି ଲମ୍ବାଇ ଟିକେ ବଢ଼େଇ ଦେବେ। ଆଉ ଏଇଟା ଦେଖିପାରୁଥିବେ, ହ୍ୟାଣ୍ଡ ହେଇଗଲା। ଆଗର ସାଇଡ଼୍ର ତାର ସେପ୍ ଯେନ୍ ଦିଆ ହେଇଥିଲା, ସେଟାକେ ଆମେ ଏହାନେ କଟିଂ କରିଦେମା ଆଉ ଆମର ହ୍ୟାଣ୍ଡଟା ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ଇଜି ୱେରେ ଜଷ୍ଟ ଖାଲି ଟିକେ ନାପ ଆପଣମାନେ ନାପି କରି ଆର୍ମ ହୋଲ୍ କରିପାରିବେ। ଆଉ ଏଇଟା ହ୍ୟାଣ୍ଡ ହେଇଗଲା, ଏଇଟା ଫ୍ରଣ୍ଟ ପାର୍ଟ ଆଉ ଏଇଟା ବ୍ୟାକ୍ ପାର୍ଟ, ବସ୍ ତିନିଟା ପାର୍ଟ ହିଁ। ଆଉ ଏଥିରେ ଆପଣମାନଙ୍କର ପୁରା ଫୋର୍ ଟକ୍ସ ବାଲା ବ୍ଲାଉଜ ବନିକରି ରେଡ଼ି ହେଇଯିବା। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, ଫଲୋ କରିଦେବେ।